ତାର ବେଟେ ବାଜିଲେ କିନ୍ତୁ ଭାଗବା। ନିହାତି ଷ୍ଟ୍ରାଇକ୍ ପାଏ ହୋ। ଦେଖଲା। ସଟ୍, ସଟ୍, ସଟ୍ ଭାଇ। ବାପରେ, ସଟ୍। ସଟ୍ ରେ। ଜୟ ମା ସମଲେଇ, ସବକେ ଜୁହାର, ମୋର ଆଉ ଗୋଟେ ବ୍ଲଗ୍‌କେ ସବକେ ସ୍ୱାଗତ। ଆଶା କରୁଛେଁ ସବେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ତ ଆଜ୍ ବହୁତ ଦିନ ବାଦ ଫେର୍ କ୍ରିକେଟ ଖେଲି ବାହାରିଛୁଁ। ଆମର ହେଇ ଭିଆଁ ସମାଜ ବାଲା ମ୍ୟାଚ୍। ଏଥର ତ ଭିଆଁ ପିଲା ଘରେ ହେଇଗଲା ଲାଗୁଛେ, ଖାଲି ଭିଆଁ ସମାଜର ମ୍ୟାଚ୍ ଚାଲିଛେ ସବୁଆଡ଼େ। ତ ଏଇଟା ବାହାରିଛେ ଭଉଁରାକେ ଖେଲିକା ଯେ। ଆଉ ଭଉଁରା ତ ଇନୁ ବହୁତ କେତେ ଦୂର ଅଛେ ନି ଜାନି, ନି ବି ଦେଖି ଗାଁକେ, ତ ଫାର୍ଷ୍ଟ ଟାଇମ୍ ଯାଉଛେ ଗାଁକେ। ତ କେନ୍ ଟିମ୍ ଆଡ଼େ ଯାଉଛୁଁ ହେଟା ବି ନି ଜାନି, ଡାକଲେ ସାଙ୍ଗ ଗୁଟେ ଆସ ବଏଲେ ଏଇଟା ଯାଉଛେଁ। ତ ଇନୁ ଯିବି, ଇନୁ ମହୁଲପାଲି, ମହୁଲପାଲିନୁ ମାନସକେ ନେଇକିନା ଯିବି, ମାନସ ସାଙ୍ଗେ ଯିମୁ ତାନୁ ସେଦି। ତ ଭିଡ଼ିଓରେ ଥା, ଆଜ୍ ଆମର ମ୍ୟାଚ୍ ଦେଖାବି, ଆଉ କାଇଁ କହିବି କହ। ହେନ୍ତା ତ ନି ଜିତୁଁ ଯେ, ନି ଜିତୁଁ ନି, ଜିତି କାଇଁ ଯାଉଛୁଁ, କିନ୍ତୁ ନି ଜିତବାର୍ ଯେ ଟିକେ ଭଲ୍ ନି ଲାଗେ ଯେ, ହେଲେ ବି ଭଲ୍ ତ ଖେଲିକିନା ଆସ୍ମୁ। ମୁଇଁ ପଲେଇ ଆଇଲି ମହୁଲପାଲି ଯାକର୍, ଆଉ ଏଇଟା ସେ ମାନସକେ ଡାକିଛେଁ। ତାପରେ ବାହାରମେ ହେଲେ ଏକା ସଙ୍ଗେ ଯିମୁ। ବାହାରେ ଟାକିଥିବି ବଏଲେ ଆଉ କାହିଁ ବାହାରତେ, ଇନା ସିନା ମୁଇଁ ଉଲ୍ଟିଆ ତାହାକେ ଟାକିଛେଁ। ଫୋନ୍ ଲଗାଲେ ଫୋନ୍ ବି ନି ଲାଗବାର୍, କେନ କାଲେ ଲାଗୁଛେ, ମହୁଲପାଲି ଜାଗା ଥିବି। ତ ତାପରେ ଭାରତ ଆଉ ତାନୁ ଏକା ସଙ୍ଗେ ଦୁଇଟା ଯିମୁ ସୁନ୍ଦରଗଡ଼ ଯାକର, ସୁନ୍ଦରଗଡ଼ନୁ ସେ ଦି ସେରା ସଙ୍ଗେ ଯିମୁ କି ହମକେ ଫେର୍ ଏକ ଦୁଇ ଲୋକକେ ବାଇକ୍ ଥି ଯାଇ ଲାଗ୍ବା କେ ଜାନ୍, ଦେଖୁ ତ କେନ୍ତା ହଉଛେ। ତ ଫାଇନାଲି ଆମେ ଏଇଟା ମହୁଲପାଲିନୁ ବାହାରି ଗଲୁ, ଆଉ ମେନ୍ ବାଟେ ନି ଯିବାର୍ କାଏଁ ବୋଇଲେ ଇଆଡ଼େ ଡବଲ ହେଲମେଟ୍ ଚେକିଂ ହଉଛେ, ଆଉ ଆମେ ହେଲମେଟ୍ ଭାସି ଦେଇଛେ, ତ ସର୍ଟକଟ୍ ମାରୁଛୁ। ଆଉ ଏଇଟା ମାନସ ଗାଡ଼ି ଚଲଉଛନ୍। କେନ୍ ବାଟେ ଗୋଟେ ଆନିଦେଲେ ଯେ, ଚାଲତେ ଡେଗି ଲାଗୁଛେ ବ୍ରିଜ୍‌କେ। ସର୍ଟକଟ୍ ବଏଲେ, ସର୍ଟକଟ୍ ସରେ ଆଇଲୁ ଯେ ଚାଲତେ ପାର ହେଇକି ଲାଗୁଛେ। ଏଇଟା ବ୍ରିଜ୍ ବନୁଛେ ଯେ ଏଇଟା କମ୍ପ୍ଲିଟ୍ ନାଇଁ ହୁଏନ। ଚାଲତେ ପାର ହେଇକି ଲାଗ୍ବା। ପୁରା କାଁ ଖତରନାକ ରୋଡ ହେଇଛେ ଦେଖ ଏଇଟା। ପୁରା ରୋଡ ଦେଖ ରୋଡ। ତ ଫାଇନାଲି ଏଇଟା ପହଞ୍ଚିଯାଇଛୁଁ ଫିଲ୍ଡ, ଭଉଁରା ଫିଲ୍ଡ। ପଛଆଡ଼େ ଦେଖିପାରୁଥିବ। ଆଉ ଏଖେନ୍ ଫାର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ନିଆ ହୁଏନ, 12 ପାଖାପାଖି ହେଇଗଲାନ, ଏଖେନ୍ ଷ୍ଟାର୍ଟ ହେବାକେ ଲାଗୁଛେ। ତ ଦେଖୁଁ କେନ୍ତା ମ୍ୟାଚ୍ ହଉଛେ ଯେ। ନୂଆ ନୂଆ ପିଲାର ସାଙ୍ଗେ ଖେଲିକେ ଆଇଛୁଁ, କେଭେ ନି ଖେଲି ହେରା ସାଙ୍ଗେ। କେନ୍ତା ଖେଲସନ୍ ଦେଖୁଁ ତ କେନ୍ତା ହଉଛେ। ତ ଫାର୍ଷ୍ଟ ଟସ୍ ଜିତିନୁ ତ ଆମେ ଫିଲ୍ଡିଂ କରିଥିଲୁ, ଆଉ ସେଟା ଫାର୍ଷ୍ଟ ଇନିଂସରେ 102 କରିଛନ୍, 103 ଟାର୍ଗେଟ୍ ଦେଇଛନ୍। ତ ଏଖେନ୍ ଆମର ବ୍ୟାଟିଂ ହେ। ତ ଦ୍ୱିପହରର ଖରା ଜାନୁଛ, ପୁରା ଚଡ଼ଚଡ଼େଇ ଯାଉଛେ। ହେଲେ ବି ଦେଖୁନ୍ କେନ୍ତା ହଉଛେ ଯେ ମ୍ୟାଚ୍। ଚେହେରା ତ ପୁରା ଭୂତ ଲେଖେ ଦିଶୁଥିବ, ଅଛେ ଭୂତ ଲେଖେ ଯେ, ହେଲେ ବି ଆଉ ପୁରା ଡରଡରା ଦିଶୁଛେ। ଦେଖୁନ୍ କେନ୍ତା ହଉଛେ ମ୍ୟାଚ୍ ଯେ।
ବୋଲର ଗୁରେଖ ସୁନ୍ଦର ସଟ୍‌ଟେ ମାରି ଦେଇଛନ୍ ବିକାଶ। ବହୁତ
ସଟ୍ ହେ। ମୋର୍ ବାଲା ସଟ୍ ମାରିଦେଲା। ତାର ବେଟେ ବାଜିଲେ କିନ୍ତୁ ଭାଗବା। ନିହାତି ଷ୍ଟ୍ରାଇକ୍ ପାଏ ହୋ। ଦେଖଲା।
ସୁନ୍ଦର। एक बड़ा शॉट खेलने की कोशिश, लेकिन शानदार कैच। इंडिया क्रिकेट टूर्नामेंट 2024 ऑर्गेनाइजर भौरा सिंहपड़ा। साक्षात करें।
ସଟ୍।
अच्छा शॉट, लेकिन शानदार कैच।
ବ୍ୟାକ୍ ଟୁ ବ୍ୟାକ୍ ଦୁଇ ୱିକେଟ୍ ଭାଗିଦେଲା। ବଢ଼ିଆ ପାର୍ଟନରସିପ୍ ହେଇଥିଲା, ଓପନିଂ ପାର୍ଟନରସିପ୍ 47 ରନ୍‌ର 4 ଓଭରରେ। ବ୍ୟାକ୍ ଟୁ ବ୍ୟାକ୍ ଦୁଇ ବଲ୍ ଦୁଇ ୱିକେଟ୍ ପାର ହେଇଗଲା। ଏଖେନ୍ ଟିକେ ପ୍ରୋବ୍ଲେମ୍ ଅଛି ଯେ ଦେଖୁନ୍, ରନ୍ ତ ଠିକ୍ ଯାଇଛେ, ୱିକେଟ୍ ରହିଲେ ଆରାମସେ ଜିତିଯିବୁ।
3ର ଟାର୍ଗେଟଟା କେନେ ବେଶୀ।
4 ଓଭର ସମାପ୍ତି।
ଦେଖୁନ୍ ତ କେନ୍ତା ହଉଛେ ଯେ।
37 run, loss of 2।
Shot O. Shot ଓ। ବଢ଼ିଆ, ବଢ଼ିଆ। ସଟ୍, ସଟ୍। ସଟ୍ ରେ। ମାର ଦେଖି ଦେଖି ପୁରା ଜୋଶ ଲାଗିଗଲାନ, ପୁରା ଭରପୁର ମାର। 500ର ଉପରେ, 500 ନୁ ଉପରେ ଷ୍ଟ୍ରାଇକ୍ ରେଟ୍ ଥିବା। ଏନ୍ତା ମାର ରେ ବୁଆ। ଏକେନ୍ ଟିକେ ଖୁସି ଲାଗୁଛେ, ବ୍ୟାକ୍ ଟୁ ବ୍ୟାକ୍ ଦୁଇ ୱିକେଟ୍ ପଡ଼ିଥିଲେ ଦୁଃଖ ଲାଗୁଥାଏ।
ହ୍ୟାଲୋ। ସାଉଣ୍ଡ।
ସଟ୍, ସଟ୍, ସଟ୍ ଭାଇ। ବାପରେ, ସଟ୍। 24ରେ 27 ଅଛି ଆଉ। ଦେଖୁନ୍ କେନ୍ତା ହଉଛେ। ଇଜିଲି ତ ହେଇଯିବାର କଥା, ଏ ଦୁଇଟା ଜିତି ଜିତିକିନା ଆସବାର କଥା।
आज तीसरा दिन का पहला मैच जो कि खेला जा रहा है।
24 ଥି 27 I Hope ଜିତି ଯିବୁ ଲେଖା ଲାଗୁଛେ ଫାର୍ଷ୍ଟ ମ୍ୟାଚ୍।
वर्सेस
ଦେଖୁନ୍ ତ କେନ୍ତା ହଉଛେ।
ठीक है।
ଓ!
देखने को मिला।
ମ୍ୟାଚ୍‌ର କଥା ଆଉ କାଁ କହେବି? 7 ଓଭର ଯାକର 81 ପିଟି ଦେଇଥାଉଁ ନେ। ଆଉ ତାରନୁ ଆଉ 3 ଓଭର ଥି ଗୁଟେ ବି ବାଉଣ୍ଡ୍ରି ନି ବାହାରଲା। ପୁରା ହାତେ ଥିଲା ମ୍ୟାଚ୍‌କେ ହାରିଗଲୁ। କି ଲାଜ ଲାଗଲା ଯେ ନି କହନେ। ନୂଆ ଟିମ୍ ଥାଏ, ଆଉ କିଏ ବି କାହାକେ ଚିହ୍ନି ନି ଜାନି। ଏ ଲୋକକେ ବି ଛାଡ଼ଲେନି ବ୍ୟାଟିଂ ଫ୍ୟାଟିଂ ବି। କାଁ କହବ କହ? 12 ବଲେ 16 ଥାଏ ଯେ ସେଟାକେ ବି ଗୁଲଗୁଲାର କଥା। ଇଟା ନି କହବାର୍ ଯେ ମୁଇଁ ମାରି ପକେଇଥିତି, କିନ୍ତୁ ନହେଲେ କିଛିଟା ଗୋଟେ ହେଇତା। ଯେନ୍ ରାଗଲେ ଗୋଟେ ବାଉଣ୍ଡ୍ରି ଭରି ନି ପାରଲେ। ଭିଡ଼ିଓ ଭଲ୍ ଲାଗଲା ହେଲେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ, ଆଉ ଭେଟମା ନେକ୍ସଟ ଭିଡ଼ିଓରେ, ଆଉ କାଁ କହେବି।